କଂଗ୍ରେସ ଭୋଟ ବିକୁଛି କିଏ?
ଦେଖନ୍ତୁ, ଆପଣ ଯଦି ଜାଣିବେ, ଆପଣ କହିବାକୁ ପଡ଼ିବନି, ଦୁଇ ଜଣ ପୂର୍ବତନ ଜଣେ ବିଧାୟକ ଏବଂ ପୂର୍ବତନ ରାଜ୍ୟ ସଭାପତି ଏବଂ ଜଣେ ପ୍ରେସିଡେଣ୍ଟ ବିଧାୟକ। କୋଷ୍ଟାଲରେ କଂଗ୍ରେସର ଅବସ୍ଥା ଯେଉଁଭଳିଆ ଥିଲା, ସେଇ ପରିସ୍ଥିତିରେ କଟକ ଭଳିଆ ଜାଗାରୁ ଜଣେ ବିଧାୟକ ବିଜେଡ଼ି ବିରୁଦ୍ଧରେ ଲଢ଼ିକି କଂଗ୍ରେସ ସମୟରେ ମଧ୍ୟ ସେ ସେଠୁ କଂଗ୍ରେସର ଜୟ ହେଇପାରିନଥିଲା। ତେଣୁ ବିଜେଡ଼ି ବିରୁଦ୍ଧରେ ସେ ଜିତିକି ଆସିକି ଏଠି ନିର୍ବାଚିତ ହେଇକି କାମ କରୁଥିଲେ କଂଗ୍ରେସ ଫେଭରରେ। ଯଦି ବାରମ୍ବାର ତାଙ୍କ ପ୍ରତି ଅନ୍ୟାୟ କରାଗଲା ଲଗାତାର 2 ବର୍ଷ ହେଲା, ତାଙ୍କୁ ଶୋ କଜ୍ଠୁ ଆରମ୍ଭ କରିକି ଆପଣଙ୍କର ଯଦି ଦେଖିବେ, ତାଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଗଲାନି ଏବଂ AICC member, PCC member ଯେଉଁ ସିଲେକ୍ସନ୍ କରାଗଲା, ସେଥିରେ ମଧ୍ୟ ତାଙ୍କର କୌଣସି ଲୋକଙ୍କୁ ରଖାଗଲା ନାହିଁ। ସେଥିପାଇଁ ତାଙ୍କୁ ସିଏ ମଧ୍ୟ ଚେଷ୍ଟା କରୁଥିଲେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆମ ସାଙ୍ଗରେ ଏ କଥା ଆଲୋଚନା କରିଥିଲେ ଯେ ମୋର କଂଗ୍ରେସ ପାର୍ଟିରେ ରହିକି କାମ କରିବାର ଅଛି, ନିର୍ବାଚନ ଲଢ଼ିବାର ଅଛି। ଶେଷ ମୁହୂର୍ତ୍ତରେ ଯେଉଁ ଅନ୍ତର୍ଘାତୀ କାମ କରାଗଲା, ତାଙ୍କ ପ୍ରତି ଯେଉଁ ଇନଜଷ୍ଟିସ୍ କରାଗଲା, ଦିଲ୍ଲୀରେ ତାଙ୍କୁ ନ ଜଣେଇକି, ନ ନୋଟିସ୍ରେ, without any notice, without show cause କରିଥିଲେ। ଶୋ କଜ୍ର ରିପ୍ଲାଏ ମଧ୍ୟ ଯେଭଳିଆ ଦେବା କଥା ସେ ଦେଇଥିଲେ। ଶୋ କଜ୍ ତାଙ୍କୁ ଯେମିତି କମ୍ପ୍ଲାଏ କରି ରିପ୍ଲାଏ ଦେବା କଥା ଦେଇଥିଲେ ଏବଂ ରିପ୍ଲାଏ ଦେଲା ପରେ ମଧ୍ୟ ସେ ଜାଣିନଥିଲେ, ତାଙ୍କ ଅଜାଣତରେ ଏଭଳିଆ ଆକ୍ରୋଶମୂଳକ ଘଟଣା ଘଟିଲା ଏବଂ ସେ ଯେଉଁ ଷ୍ଟେପ୍ ନେଇଛି ଦଳ, ମୁଁ ଭାବୁଛି କିଛି ନା କେଉଁଠି ନା କେଉଁଠି ବିଜେଡ଼ିର କଥାରେ ଏବଂ ପାଣ୍ଡିଆନଙ୍କ କଥାରେ ଏସବୁ କଥା କରାଯାଇଛି। ନହେଲେ ଜଣେ ବିଧାୟକକୁ ଏଭଳିଆ ଟର୍ଚର କରିବା ଗୋଟେ କଂଗ୍ରେସ ଖରାପ ପରିସ୍ଥିତିରେ ଥିବା ଅବସ୍ଥାରେ ଠିକ୍ ହେଲା ନାହିଁ।
ବରିଷ୍ଠ ନେତା ଦୁଇ ଜଣଙ୍କୁ ହଠାତ୍ ବାହାର କରିଦେବା, ଇଏ ଗୋଟେ ମାନେ ଦଳର ଗୋଟେ ପାରିବା ପଣିଆକୁ ଗୋଟେ ଇଏ।
ଦେଖନ୍ତୁ, ପାରିବା ପଣିଆ କଥା, ଇଏ ହେଉଛି ଦଳ ପାଇଁ ଗୋଟେ ଶନି ଦଶା ପଡ଼ିଲା ଭାବନ୍ତୁ। ଆପଣ ଯଦି ଦେଖିବେ, ଆଜିଠାରୁ ଆପଣ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ କଂଗ୍ରେସ ଲୋକ ସୋସିଆଲ ମିଡ଼ିଆରେ, ଆମର ମେନ୍ ଷ୍ଟ୍ରିମ୍ ସବୁଆଡ଼େ ଯେ କଂଗ୍ରେସ ଲୋକଙ୍କ ଭିତରେ reaction, other party, general public, senior citizen ଯେଉଁଠି ଦେଖିବେ, ସେଥିରେ ଲେଖୁଛନ୍ତି ଯେ ଯେଉଁଟା କରାହେଇଛି ଏକଦମ ଗୋଟେ ମାନେ ଇନଜଷ୍ଟିସ୍ କାମ କରିଛି ଦଳ ହାଇକମାଣ୍ଡ। ଯିଏ ବି କରୁ, ଯିଏ ବି ରେକମେଣ୍ଡ କରୁ, ଯିଏ ବି ତାକୁ ସାଇନ୍ କରିକି ଏଠି ପଠେଇଛନ୍ତି, ଯେଉଁମାନେ କଲପ୍ରିଟ୍ ସେ ତାଙ୍କ ଉପରେ ଏଇ ଯେଉଁ ଆକ୍ସନ୍ ନେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସରକାରର ଚାପରେ କରାହେଇଛି। ଏଥିରେ ସମ୍ପୂର୍ଣ୍ଣ ଜଣାପଡ଼ୁଛି କେଉଁଠି କନ୍ସପିରେସି ଅଛି। ଆପଣ ବିଚାର କରନ୍ତୁ, 6 ମାସ 7 ମାସ ନିର୍ବାଚନ ଥିବାବେଳେ କଂଗ୍ରେସ ଅଦର ପାର୍ଟି ବିଜେଡି ବିଜେପି ଯେଉଁଠି ଅଲଗା ଦଳର ଲୋକଙ୍କୁ ଆଣିକି ତାଙ୍କ ଦଳରେ ସାମିଲ କରୁଛି, କଂଗ୍ରେସ ପାର୍ଟି ଦୁଇ ଦୁଇ ଜଣ କୋଷ୍ଟାଲର ଟାଣୁଆ ନେତା ସେଠି ବିକଳ୍ପ ନାହିଁ। ଜଗତସିଂହପୁରରେ ସେକେଣ୍ଡ ଲାଇନ୍ ଲିଡର ଚିରଞ୍ଜୀବ ବିଶ୍ୱାଳ, କଟକରେ ମେନ୍ ଷ୍ଟ୍ରିମ୍ ଲିଡର ମହମ୍ମଦ ମୋକିମ୍, ସେ ଜାଗାରେ ତାଙ୍କ ପ୍ରତି ମାନେ ଯେଉଁ ଆକ୍ସନଟା କେଉଁ ଭଳିଆ ଟାଇପ୍ର ଲାଗିବ, ଆପଣ ନିଜେ ବିଚାର କରନ୍ତୁ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଭୁଲ କରୁଛୁ କି ଠିକ୍ କରୁଛୁ, ନିଶ୍ଚିତ ରୂପେ ଆ ଉପରେ ଗୋଟେ ବିଚାର ହେବା ଦରକାର। ଯେଉଁ ଆକ୍ସନ୍ ନିଆହେଇଛି ତାକୁ ରିଟର୍ନ ନିଆହେବା ଦରକାର, ତାଙ୍କୁ ପୁଣି ଦଳରେ ସାମିଲ କରିବା ଦରକାର। ନହେଲେ ଆଗାମୀ ଦିନରେ କଂଗ୍ରେସରେ ଲୋକମାନେ ଆଉ ରହିବା ପାଇଁ ମଣେଇବେନି। ଲୋକମାନେ ନିଶ୍ଚିତ ରୂପେ କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ ଲିଡରସିପ୍ ଉପରେ ଯେଉଁ ଭରସା ଥିଲା ଯେ ଏତେ ଦିନ କାମ କଲା ପରେ ଯଦି ଲୋକଙ୍କୁ ଏଇଭଳିଆ ଆକ୍ସନ୍ ନିଆଯାଏ, ତାମାନେ ନୂଆ ନ୍ୟୁ କମର ଯେଉଁମାନେ ପାର୍ଟିରେ ଅଳ୍ପ ଦିନ ହେଲା ଜଏନ୍ କରୁଛନ୍ତି, ସେମାନଙ୍କ ମନ ଭିତରେ କେଉଁ ଭଳିଆ ଆଶଙ୍କା ଆସିବ? ଦଳ ଭିତରେ ଆସି କାମ କରିବେ କି? ଦଳ ଭିତରେ କେବେ କାମ କରିବେନି। ତେଣୁ ସେଥିପାଇଁ ମୁଁ ଭାବୁଛି ଦଳ ହାଇକମାଣ୍ଡ ଆକୁ ଡିପଲି ନେଇକି, ଆ ଉପରେ ଗୁରୁତର ସହିତ ନେଇକି ତୁରନ୍ତ ଯଥାଶୀଘ୍ର ଏ ସସ୍ପେନ୍ସନକୁ ଉଠେଇକି ପୁଣି ତାଙ୍କୁ କଂଗ୍ରେସ ସାମିଲ କଲେ ଆମେ ନିଶ୍ଚିତ ଆମେ thanks କହିବୁ ହାଇକମାଣ୍ଡକୁ। ଅଦରୱାଇଜ୍ ଏଇ କଥା ଆନ୍ଦୋଳନ ଆଜି ଭୁବନେଶ୍ୱରରୁ ଆରମ୍ଭ ହେଲା, ରାଜ୍ୟ ସାରା ବ୍ୟାପିବ, ପ୍ରବଳ ମାନେ ମାତ୍ରାରେ ବ୍ୟାପିବ ଏବଂ ଏହାର ପ୍ରଭାବ ନିଶ୍ଚିତ ରୂପେ ଦଳ ଉପରେ ଗୋଟେ କ୍ଷତି ପହଞ୍ଚାଇବ ବୋଲି ମୁଁ ଭାବୁଛି। କଥା ମୁଁ କାଲି ବି କହିଛି ବିଭିନ୍ନ ଗଣମାଧ୍ୟମରେ, ଆପଣ ଯଦି ଦେଖିବେ, ଆପଣ ଯଦି ସେମିନାର ଆଧାରରେ ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା, କଂଗ୍ରେସର seminar how to revive Congress party, ସେଥିରେ କୌଣସି ଇଣ୍ଟେନ୍ସନାଲି କଂଗ୍ରେସ ବିରୁଦ୍ଧରେ ଏବଂ ସେଥିରେ 150 200 କଂଗ୍ରେସର ନେତା କାର୍ଯ୍ୟକ୍ରମରେ ସାମିଲ ଥିଲେ, 500 ଲୋକ କାର୍ଯ୍ୟକର୍ତ୍ତା ସାମିଲ ଥିଲେ, 800ରୁ ଅଧିକ ଲୋକ ସାମିଲ ଥିଲେ ଏବଂ ସେଥିରେ ନିରଞ୍ଜନ ପଟ୍ଟନାୟକ ପୂର୍ବତନ ସଭାପତି ସାମିଲ ଥିଲେ। ଯଦି ସସ୍ପେଣ୍ଡ ଦୁଇ ଜଣଙ୍କୁ କଲ, ତାଙ୍କୁ କାହିଁ କଲନି? ସେ ତ ଷ୍ଟେଜରେ ଉପସ୍ଥିତ ଥିଲେ। ତେଣୁ ଏ କଥା ଆପଣ ଯଦି ଦେଖିବେ, ଚାରି ଜଣ ଲିଡରଙ୍କର ନେତୃତ୍ୱରେ ଏ ସସ୍ପେନ୍ସନ୍ କରାଯାଇଛି। ସେ ଚାରି ଜଣ ନେତା ହେଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପୁଅ ସୁଲିଆ ପଟ୍ଟନାୟକ ଏବଂ ଅନ୍ୟ ଦୁଇ ଜଣ ଲିଡର ସେଥିରେ ସାମିଲ ଅଛନ୍ତି। ସେଥିରେ ଆପଣ ବାହାର କରନ୍ତୁ ଆଉ ଦୁଇ ଜଣ କିଏ ଥିବେ ଏବଂ ଏଇ ଚାରି ଜଣଙ୍କ ରେକମେଣ୍ଡେସନରେ ବାରମ୍ବାର ତାକୁ ତର୍ଜମା କରିକି, ମିଟିଂ କରିକି ସେମାନେ ଫାଇନାଲି ଅର୍ଡ଼ର ବାହାର କରିକି ଆସିଛନ୍ତି ଦିଲ୍ଲୀରୁ ଅଳ୍ପ ଦିନ ହେଲା, ଏବେ ଡିକ୍ଲାରେସନ୍ କରିଛନ୍ତି ଏବଂ
ବର୍ତ୍ତମାନ ଆପଣ ଭାବୁଛନ୍ତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ରସାତଳଗାମୀ ହେଉଛି?
ଆଜ୍ଞା, ନିରଞ୍ଜନ ପଟ୍ଟନାୟକରେ ମୁଁ ଆଗରୁ ବହୁତ ଥର କହିଛି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ, ନିରଞ୍ଜନ ପଟ୍ଟନାୟକ କଂଗ୍ରେସକୁ ଡୁବେଇ ଦେଇଛନ୍ତି, ବିଜେଡି ପାଖରେ ବିକ୍ରି କରିଥିଲେ। ଆଙ୍କୁ ଗୋଟେ ମୋହରା ବନେଇକି ଏ ସଭାପତିଙ୍କୁ ସେ ରଖିକି କାମ କରୁଛନ୍ତି, ସଖୀ କଣ୍ଢେଇ ଭାବିକି, ସଖୀ କଣ୍ଢେଇ କରିକି ସେ କାମ କରୁଛନ୍ତି।
ଆଜ୍ଞା, ମୁଁ ହେଉଛି ଅନିଲ ଛୁଆଳ ସିଂ, ରାଜ୍ୟ ଛାତ୍ର କଂଗ୍ରେସର ସମ୍ପାଦକ ଅଛି। ଆପଣ ଦେଖନ୍ତୁ, କିଛି ଦିନ ମଧ୍ୟରେ ଆପଣ ଜାଣିଥିବେ, ଗୋଟେ ମିଡିଆରେ ହାଇଲାଇଟ୍ ହେଲା, ନବୀନ ପଟ୍ଟନାୟକଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ ଯିଏ, ସେ ରୋଗରେ ପୀଡ଼ିତ ଥିଲେ ଏବଂ ଯେହେତୁ ମୋକିମ୍ ଭାଇଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଘର ଯାଉଛି, ମୋକିମ୍ ଭାଇ ତାଙ୍କୁ ଯାଇକି ସହାୟତାର ହାତ ବଢ଼େଇଥିଲେ। ଆପଣ ଜାଣିଥିବେ, ଯୋଉଦିନ ମେଡିକାଲରେ ସେ ମୋକିମ୍ ଭାଇ ଟ୍ରିଟମେଣ୍ଟ କଲେ, ତାହାର କିଛି ଦିନ ମାନେ କିଛି ଘଣ୍ଟା ମଧ୍ୟରେ ମୋକିମ୍ ଭାଇ ଦଳରୁ ନିଲମ୍ବିତ। ଆଜ୍ଞା, ଇଏ କି ପ୍ରକାର ରାଜନୀତି? ଆପଣଙ୍କୁ ମୁଁ ଏଠି ଜଣେଇ ଦେଉଛି ଯେ ଓଡ଼ିଶା କଂଗ୍ରେସରେ 9 ଜଣ ବିଧାୟକ ଅଛନ୍ତି ଏବଂ 9 ଜଣଙ୍କ ବିଧାୟକ ମଧ୍ୟରୁ ଯଦି ଯିଏ ସିନସିୟରଲି ଏବଂ 24 ଘଣ୍ଟାରୁ 18 ଘଣ୍ଟା ଲୋକଙ୍କ ସହିତ ଅଛି, ଲୋକଙ୍କର ସେବା କରୁଛି, ସିଏ ହେଉଛନ୍ତି ଜଣେ ମହମ୍ମଦ ମୋକିମ୍ ଭାଇ। ଏବଂ ଆପଣ ନିଜେ ଜାଣନ୍ତୁ, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଯିଏକି କଂଗ୍ରେସର 30ରୁ 32 ବର୍ଷ ସେ ଦୁବ କହଳି ନଥିଲା ଆଜ୍ଞା, ସେଠି ମୋକିମ୍ ଭାଇ କଂଗ୍ରେସର ନାଁ ରଖି ବିଧାନସଭାରେ ପହଞ୍ଚିଥିଲେ। ଏବଂ ଏ କଂଗ୍ରେସର ପିସି ସଭାପତି ଦଲାଲ ଶରତ ପଟ୍ଟନାୟକ ବିଜେଡି ହାତରେ କଂଗ୍ରେସଟାକୁ ବିକି ଦେଇଛି। ବିଜେଡି ଯାହା କହୁଛି, ରିମାଣ୍ଡ ଦବାଉଛି, ଶରତ ପଟ୍ଟନାୟକ ସେୟା କରୁଛି। ଆପଣ କାଲି ଶୁଣିଥିବେ ନ୍ୟୁଜରେ, ଯେତେବେଳେ ମୋକିମ୍ ଭାଇ ଦିଲ୍ଲୀପ ପଟ୍ଟନାୟକକୁ ଆଡମିଟ୍ କଲେ ମେଡିକାଲରେ, ତାର କିଛି ଘଣ୍ଟାଠି ମୋକିମ୍ ଭାଇ ନିଲମ୍ବନ। ଇଏ ଆଜ୍ଞା କି ପ୍ରକାର ରାଜନୀତି? ମୋକିମ୍ ଭାଇ, ଶରତ ପଟ୍ଟନାୟକ ବାବୁ କଣ କହୁଛନ୍ତି ନା, 9ରୁ 90 ଆମେ ମିଶନ ରଖୁଛୁ। 9ରୁ 90 ଆଜ୍ଞା ହବନି। ଯଦି 9 ଜଣ ଏମଏଲଏ ଅଛନ୍ତି, ଜଣକୁ ଯଦି ଆପଣ 9ରୁ ମାଇନସ୍ ନ ହବ, ଯଦି ଆର ପୁନର୍ବିଚାର ହାଇକମାଣ୍ଡ ନ କରନ୍ତି, ଆର ଘୋର ନିନ୍ଦା ହବ। ଆଜି ଆମର ଏଠି ଥିଲା ଆନ୍ଦୋଳନ, ପ୍ରତି ବ୍ଲକ, ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ବୁଥ ୱାଇଜ ଆନ୍ଦୋଳନ ଜୋର ଧରିବ। ପୁନର୍ବିଚାର କରିଦିଅନ୍ତୁ, ନଚେତ୍ ଏ ଆନ୍ଦୋଳନ ତୀବ୍ର ଧରିବ। ଏବଂ ଆପଣଙ୍କୁ ମୁଁ ଏଇଠି ସୂଚନା ଦେଉଛି, ଏଇଭଳି କଂଗ୍ରେସ ରାଜନୀତି ଚାଲିବ, 2024ରେ ଆପଣଙ୍କୁ କହିଦଉଛି, କଂଗ୍ରେସ କୋଉ ଆସନରେ ହେଲେ ବି ଜିତି ପାରିବନି। ଲୋକ ଏହାର ଘୋର ନିନ୍ଦା କରୁଛନ୍ତି। ଆପଣ ଜାଣିଥିବେ, ମୋକିମ୍ ଭାଇ ହେଉଛନ୍ତି ଜଣେ ମାନେ ଲୋକଙ୍କ ସେବାରେ ଅଛନ୍ତି ଏବଂ ଲୋକଙ୍କ ସେବାରେ ରହିବେ। ଆଙ୍କୁ ପୁଣି ବିଚାର କରିକି ଆଙ୍କୁ ଦଳକୁ ନିଅନ୍ତୁ।
ଜଣଙ୍କ ନାଁ ଟିକେ।